ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଦେଖିବା ଆଜି ମାନିନୀ କ'ଣ କରୁଛନ୍ତି। ମାନିନୀର ମେନୁଟା ପଚାରିବା, କ'ଣ ଆଜି ନାଇଟ୍ ମେନୁଟା ହବ। ହଁ ମାନିନୀ, କ'ଣ ଚାଲିଛି?
ଆଜି ଚିକେନ ତରକାରୀ।
ବାह, ଚିକେନ ତରକାରୀ!
ହଁ, ଗ୍ୟାସ୍ ଅନ୍ କରିବା, ଚିକେନ ତରକାରୀ ବନେଇବା।
ଆଚ୍ଛା, ହେଲେ ଆଜି ଜମିବ।
ହୁଁ, ଆଜି ପୁଅ ହଷ୍ଟେଲରୁ ଆସିଛି ତ। କହିଲା, ମମି, ଚିକେନ ତରକାରୀ ଟିକେ କର। ତ ଚିକେନ ତରକାରୀ ଟିକେ କରିବା ଆଉ।
ବହୁତ ବଢିଆ। ତାହେଲେ ସାଙ୍ଗମାନେ, ଆଜି ଚିକେନ ତରକାରୀର ଭିଡିଓ ଦେଖିବା। ଚିକେନ ତରକାରୀଟି କିଭଳି ଆମର ମାନିନୀ କରୁଛନ୍ତି, ତାର ସ୍ୱାଦ ନେବା। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡିଓ ଦେଖନ୍ତୁ। ଫାଷ୍ଟ କଣ କରିବେ?
ଫାଷ୍ଟ କରେଇ ବସେଇଦେବା। ତାପରେ ତେଲ ପକେଇଦବା। ତେଲ ପକେଇଲା ପରେ ଆମେ ଚିନି ଟିକେ କଲର ଆସିବା ପାଇଁ ଚିନି ଟିକେ ପକେଇଦବା, କଲର ଆସିବା ପାଇଁ।
ତେଲ ପଡିଲା। ତାପରେ କଣ ପଡିଛି? ଆଚ୍ଛା, ଚିନି ପଡିଲା।
ହଁ, ଚିନି ପରେ ଆମେ ପକେଇଦବା ତେଜପତ୍ର ଯୋଡ଼େ।
ଆଚ୍ଛା, ତେଜପତ୍ର ପଡିଲା।
ହଁ।
ଏ ତେଜ ପତ୍ରଟାକୁ ଫ୍ରାଏ କରିବାକୁ ପଡିବ।
ତେଜପତ୍ରଟା ପକେଇଲା ପରେ ଆମେ ପିଆଜ ମୁଁ ଆଗରୁ କାଟିକି ରଖିଦେଇଥିଲି। ଏବେ ପିଆଜ ମୁଁ ଆଡ କରିଦେବି।
ଏ କେତେ ସମୟ ଲାଗିବ ଏଇ ଚିକେନ କଷା ନା ଚିକେନ ତରକାରୀ?
ଚିକେନ ତରକାରୀ ଆମେ କରିବା। ପୁଅ କହିଛି ଚିକେନ କଷା ଖାଇବନି, ତା ପାଇଁ ଚିକେନ କଷା ଟିକେ କରିଦବା, ବାକି ଆମେ ତରକାରୀ କରିଦବା।
ଆଚ୍ଛା, ଗୋଟେ ଭିଡିଓରେ 2 ଇନ୍ 1 ନାଇଁ କି? ବହୁତ ଭଲ।
ସେ ତରକାରୀ ଖାଇବା ଭଲ ପାଉନି, ଚିକେନ କଷା ଖାଇବା ଭଲ ପାଉଛି। ତ ତା ପାଇଁ ଆମେ ଚିକେନ ତରକାରୀ। ସେ ପିଆଜଟା ସିଝିବା ପାଇଁ ଆମେ ଜଲ୍ଦି ସେଥିରେ ଲୁଣ ଅଳ୍ପ ଆମେ ଆଡ କରିଦବା।
ପୁଣି ଲୁଣଟାକୁ ଫ୍ରାଏ କରିବେ ନାଇଁ କି?
ହଁ, ଏପଟେ ସେପଟେ ଆମେ 5 ମିନିଟ୍ କଲା ପରେ ଆମେ ସେଥିରେ ଆଳୁ ଦେବା।
ପିଆଜିଟାକୁ ଫ୍ରାଏ ଚାଲିଛି, ଆହୁରି ହେଇନି ନାଇଁ କି?
ହବ, 5 ମିନିଟ୍ ଲାଗିବ ପିଆଜ
ଇଏ ଆମର ଦର୍ଶକ ମାନେ ଦେଖୁଛନ୍ତି, ତାଙ୍କୁ କିଛି କହିବ କି?
ଆମର ଏବେ ନୂଆ ଚ୍ୟାନେଲ ଆମେ ଏବେ ଖୋଲିଛୁ। ଚ୍ୟାନେଲ ନାଁ ହଉଛି ଏମଟି ଓଡ଼ିଆ ବ୍ଲଗ। ସେଥିରେ ଆପଣମାନେ ଆମର ସବୁ ଭିଡିଓ ନୂଆ ନୂଆ ଦେଖିବେ, ଆମ ଭିଡିଓ ଦେଖିବେ, ସବସ୍କ୍ରାଇବ କରିବେ। ଆଉ ଆମେ ଯାହା ଯାହା ସବୁ ଭିଡିଓ ପକଉ, ଆପଣମାନେ ସବୁ ଦେଖିବେ, ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିବେ। ମୁଁ ଆଗରୁ ଆଳୁ କାଟିକି ରଖିଦେଇଛି। ମୁଁ ଆପଣମାନେ ଚାହିଁଲେ ଆଳୁରୁ ଚୋପା ଥାଇ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ଆଳୁ ଚାଞ୍ଚି ଦେଇଛି, କାହିଁକି ନା ଆମ ଆଳୁ ଚାଞ୍ଚି ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ମୁଁ ଆଳୁ ଚାଞ୍ଚି ଦେଇଛି।
ଆଚ୍ଛା ସାଙ୍ଗମାନେ, ଆମର ମାନିନୀ କହୁଛନ୍ତି ଆମର ଚ୍ୟାନେଲଟି ନୂତନ ଅଛି, ନୂଆ ଅଛି, ସେଥିଯୋଗୁଁ ଆପଣମାନେ ସହଯୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସୁନ୍ଦର କମେଣ୍ଟ ଦିଅନ୍ତୁ ଏବଂ ତା ସହିତ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲଟିକୁ। ଏଇଟା ଆପଣଙ୍କୁ ଆମେ କହି ରଖୁଛୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପୁଣି ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ପିଆଜ କାଟିକି ପିଆଜଟାକୁ ଫ୍ରାଏ କରିବେ ନାଇଁ କି?
ଦେଖନ୍ତୁ, ଏଥର ଆମର ଆଳୁଟା ଟିକେ ଲାଲ ହେଇ ଆସିଲା ପରେ ଆମେ ଏଠି ମୁଁ ଆଗରୁ ଚିକେନ ଧୋଇକି ଥୋଇଥିଲି, ଏବେ ମୁଁ ଏଥିରେ ପକେଇ ଦଉଛି। ଚିକେନଟାକୁ ଏବେ ଆମେ କଷିବା। ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଇ ଦଉଛି।
ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦରରେ ଚିକେନ କଷାଟି ପ୍ରସ୍ତୁତ ହେଉଛି।
ତାକୁ ଆମେ ଏଥର ଘୋଡେଇ ଦେବା, ଇଏ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା।
ସାଙ୍ଗମାନେ, ଏପରି ଆପଣମାନେ ଆମ ପ୍ରତି ଭଲ ପାଇବା ଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟେ ଦେଇ ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, କିଛି ସମୟ ଦେବା।
ପରେ ଆମେ ତାକୁ ଘାଣ୍ଟିବା, ଏପଟ ସେପଟ କରିବା, ନହେଲେ ଚିକେନଟି ଆମର ଲାଗିଯିବ।
ପୁଣି ଆକୁ
ଚାଲନ୍ତୁ ଦେଖିବା ଆମର ଚିକେନଟି କେମିତି ହେଇଛି। ଦେଖନ୍ତୁ, ଆହିଁରେ ମୁଁ କିଛି ଗୁଣ୍ଡ ମସଲା ଆଡ୍ କରିନି, ମୁଁ ସବୁ ମସଲା ମସଲି ବାଟି ଦେଇଛି। ଏଥିରେ ମୁଁ ଅଦା, ରସୁଣ, ପିଆଜ, ଡାଲଚିନି, ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ଗୁଜୁରାତି, ଗୋଲମରିଚ ମୁଁ ଏଥିରେ ସବୁ ଦେଇକି ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। କାହିଁକିନା ମସଲା ଗୁଣ୍ଡ, ଶୁଖା ମସଲା ଗୁଣ୍ଡ ଟିକେ ପସନ୍ଦ କରନ୍ତି, ବାଟିକି ଦେଲେ ଆର ମସଲାର ଝୋଳଟା ମୋଟା ଆସିବ, ସେଥିପାଇଁ ମୁଁ ବାଟିକି ହିଁ ଦେଇଛି। ଦେଖନ୍ତୁ, ଆମେ ଆଡ଼୍ କରିଦେବା, ସେପଟେ କରିବା। ଚିକେନ ଧରିକିରି ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ଲୁଣ ପକେଇଦେଲି। ସେ ସର୍ଟ ଭିଡ଼ିଓ ପକେଇବି। ଆମେ ଏପଟ ସେପଟ ଆକୁ କରିଦେବା। ଦେଖିଲେ, ତାର ସବୁ ତେଲ ଆସିଗଲାଣି। ଦେଖୁଛନ୍ତି, ତେଲ ଆସିଗଲାଣି। ତାକୁ ଏପଟ ସେପଟ କରି ଗ୍ୟାସକୁ ଆମେ ସ୍ଲୋ କରିଦେବା, କାହିଁକିନା ନହେଲେ ପୋଡ଼ିଯିବ।
ପୁଣି ତାକୁ ବନ୍ଦ ରଖିବାକୁ?
ହଁ, କିଛି ସମୟ ପରେ ତାକୁ ଆମେ ଏପଟ ସେପଟ ହିଁ କରିବା, ନହେଲେ ମସଲାଟା ଆମର ପୋଡ଼ିଯିବ। ପୁଣି ଆମେ ତାକୁ ଏପଟ ସେପଟ କରିବା।
ବାহ, ସୁନ୍ଦର କଲର ଆସିଛି। କଲର ତ ବହୁତ ସୁନ୍ଦର ଲାଗୁଛି।
ହଁ, ଏଥିରେ ଆମେ କିଛି ଶୁଖା ମସଲା ଦେଇନି, ସବୁ ଆମେ ବାଟି ଗ୍ରାଇଣ୍ଡିଙ୍ଗ କରି ହିଁ ଦେଇଛୁ। ଆମେ ଶୁଖା ମସଲା କାହାର ପସନ୍ଦ ନାହିଁ, ସବୁ ଗ୍ରାଇଣ୍ଡିଙ୍ଗ କଲେ ତାଙ୍କୁ ସମସ୍ତଙ୍କୁ ପସନ୍ଦ। ଆମେ ଏଇଟାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆମେ ଚିକେନ କଷାଟା କେମିତି ହେଲାଣି। ଦେଖନ୍ତୁ, ଆମର ଚିକେନ କଷା ଏବେ ହେଇ ଆସିଲାଣି। ସେଥିରେ ଆମେ ପାଣି ମସଲା ଯାହାର ମସଲାରେ ପାଣି ଅଳ୍ପ ଦେଇକି ତାକୁ କଷିବା, କାହିଁକିନା ସିଏ ପୋଡ଼ିଯିବ ନହେଲେ। ଏଥିରେ ପାଣି ଦେଇକି ପାଣି ଟିକେ ଦେଇଦେବା। ସେଥିରେ ମୁଁ ସେଥିରେ ଟମାଟୋ ଗୋଟେ ଆଡ଼୍ କରିଦେଇଛି। ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ବି କରିପାରିବେ। ଯାହାର ପସନ୍ଦ ଟମାଟୋ ଆଡ଼୍ କରିବେ, ନଚେତ୍ ନ କଲେ ବି ଚାଲିବ। ଏପଟ ସେପଟ କରି ପୁଣି ଘୋଡ଼େଇ ଦେବି ଆକୁ କିଛି ସମୟ ପାଇଁ। ଆମେ ଚାଲନ୍ତୁ ଥର ଗରମ ପାଣି ବସେଇବା ପଡ଼େ, କାହିଁକିନା ଗରମ ପାଣି ଦେଲେ ଟେଷ୍ଟଟା ଅଧିକ ବଢ଼େ। ଗରମ ପାଣି ଦେଇଦେବା ଏଥିରେ। ମୁଁ ଗୋଟେ ଘୋଡ଼େଇ ଦେବି, ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଏବେ ଚିକେନଟି କେମିତି ହେଇଛି। ଦେଖନ୍ତୁ, ଆମ ଚିକେନ କଷା ଅଲରେଡ଼ି ରେଡ଼ି। ସେଥିରେ ଆମେ ଗୁଣ୍ଡ ମସଲା ଅଳ୍ପ ଦେଇଦେବା ସ୍ୱାଦ ଅନୁସାରେ। ଅଳ୍ପ ମୁଁ ଦେଇଦେଇଛି, ମୁଁ ତ ଆଗରୁ ମସଲା ବାଟି ଦେଇଥିଲି, ଅଳ୍ପ ଏବେ ଦେଇଦେଉଛି। ଦେଖନ୍ତୁ, ଆମର ଏବେ ଆଳୁ ଦେଖିବା ସିଝିଲା ନାହିଁ। ଦେଖନ୍ତୁ, ଆମର ଏବେ ଆଳୁ ସିଝିଗଲାଣି। ଏପଟ ସେପଟ ଅଳ୍ପ କରିଦେବା। ପୁଅ ପାଇଁ ଆମେ ଚିକେନ କଷା କାଢ଼ିଦେବା। ଏଥର ପୁଅ ପାଇଁ ଆମେ ଚିକେନ କଷା କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଆଳୁ ତାକୁ ପସନ୍ଦ ନାହିଁ।
ଚିକେନ କଷା ପ୍ରସ୍ତୁତ।
ଏଥିରେ ଆମେ ଆଗରୁ କରିକି ରଖିଥିବା ଗରମ ପାଣି ସେଥିରେ ଆମେ ଦେଇଦେବା, କାହିଁକିନା ଆମକୁ ଟିକେ ଝୋଳ ହିଁ ଦରକାର। ଦେଖନ୍ତୁ, ଆମର ତ ଚିକେନ ଅଲରେଡ଼ି ସିଝି ଯାଇଛି। ଆମେ ଖାଲି ଝୋଳ ଅଳ୍ପ ସ୍ୱାଦ ପାଇଁ ରଖିବା। ଚାଲନ୍ତୁ ଦେଖିବା ଏବେ ଆମ ଚିକେନ ତରକାରୀ କେମିତି ହେଲାଣି। ଆମେ ଦେଖିବା, ଆମ ଚିକେନ ତରକାରୀ ଏବେ ଅଲରେଡ଼ି ରେଡି। ଦେଖିଲେ ତ, ତାର ଝୋଳଟା କେମିତି ମୋଟା ଆସୁଛି, ଦେଖିଲେ ତ? ରେଡି। ଗ୍ୟାସ୍ ଆମେ ଅଫ୍ କରିଦେବା। କିଛି ସମୟ ଆମେ ଘୋଡ଼େଇ ଦେବା।
ସାଙ୍ଗମାନେ, ଆପଣ ଦେଖିଲେ ଚିକେନ ତରକାରୀ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ କରିବେ। ଆଉ ମାନିନୀ, କିଛି କୁହନ୍ତୁ ଦର୍ଶକମାନଙ୍କୁ।
ଆପଣମାନେ ଦେଖିବେ, ସପୋର୍ଟ କରିବେ, ସବସ୍କ୍ରାଇବ କରିବେ। ଆମେ ନୂଆ ନୂଆ ସବୁ ଯାହା ଅପଲୋଡ କରୁ, ଆପଣମାନେ ଦେଖିବେ। ଆଉ ତ ନୂଆ ନୂଆ ନର୍ଭସ ଲାଗୁଛି, କହିପାରୁନି ଠିକ ସେ।
ହବ ହବ, ନିଶ୍ଚୟ ଭାଇମାନେ ସପୋର୍ଟ କରିବେ।
ଯାହା ଆମର ଭୁଲ ଥିବେ, ଖରାପ କମେଣ୍ଟ କିଛି ଦେବେନି।
ନା ନା, ଆମେ ଭିଉଅର୍ସ ମାନଙ୍କୁ ଯଦି ଭଲ ବ୍ୟବହାର କରିବା, ନିଶ୍ଚୟ ସେମାନେ ବି ଆମକୁ ଭଲ ବ୍ୟବହାର ଦେବେ। ହଉ, ଧନ୍ୟବାଦ।
ଖାଇ କହିଲ କେମିତି ଟେଷ୍ଟ ଲାଗୁଛି ଚିକେନ?
ନା, ରାଜା କହିବେ ଟେଷ୍ଟଟା କେମିତି।
ବାବୁ, ଚିକେନ କଷା କେମିତି ଲାଗୁଛି?
ଭଲ।
ଚାଲ।
ଓ କଷା ସହିତ ତରକାରୀ ବି।
ତରକାରୀ। ହଁ, ତାହିଁରେ ସାଲାଡ, ପାମ୍ପଡ଼, ପିଆଜ। ଯେ ଖାଇଟା ଜମିଗଲା ନା?
ଆଜି ଖାଇବା ଚିକେନ ତରକାରୀ ଏବଂ ତା ସହିତ କାକୁଡ଼ି। ମଜା ଆସିବ ନା ରାଜା? ରାଜା ପୁରା ଖୁସି। ରାଜାର ଆଜି କହୁ କହୁ ରାଜାର ଆଇଟମ ତିଆରି। ତା ମମି ପୁରା ଖୁସିରେ ଆଜି ଚିକେନ ତରକାରୀ କରୁଛି।
ବାବୁ, ଚିକେନ କଷା କେମିତି ଲାଗୁଛି?
ଭଲ। ଭଲ ମାନେ 1ରୁ 5 କୋଉଟା ଦିଆ ଦବ?
ସେ
Thank you, ଧନ୍ୟବାଦ।